ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଫ୍ରେଣ୍ଡ, କେହି ମୋତେ ବୁଝୁ କି ନ ବୁଝୁ, କିନ୍ତୁ ଏଇ ଚଢ଼େଇମାନେ ମୋତେ ପୁରା ବୁଝିଛନ୍ତି। ତ ସେଥିପାଇଁ ସେମାନେ କ'ଣ କରନ୍ତି ନା, ସକାଳୁ ସକାଳୁ ମୁଁ ଯେତେବେଳେ ପ୍ରଥମେ ଉଠେ ନା, ସେ ମୁଁ ତାଙ୍କୁ ହିଁ ଦେଖେ, ସେମାନେ ସେ ମୋତେ ହିଁ ଅପେକ୍ଷା କରିଥାଏ। ତ ଦେଖନ୍ତୁ, ଦୁଇ ଜଣ କେମିତି ଗୋଟିଏ କାଚରେ ଦୁଇ ଜଣ ଯାକ ବେକକୁ କେମିତି ଗଳେଇକି ଚାହୁଁଛନ୍ତି। ତ କାହିଁକି ନା ସେମାନେ ସେ ଅପେକ୍ଷା କରିଥାନ୍ତି ମୁଁ କେତେବେଳେ ବାହାରକୁ ଆସିବି, ତାଙ୍କୁ ଟିକେ ଚାଉଳ ଦେବି, ସେମାନେ ଖାଇବେ। ତ ସେ ଜଣେ ଆଗରୁ ଜଣେ ଆସୁଥିଲା, ଏବେ ଦୁଇ ଜଣ, ତିନି ଜଣ, ଚାରି ଜଣ ଏବେ ଆସିଲେଣି ସାଙ୍ଗ ହେଇକି, ଭାଇ ଭଉଣୀ ସମସ୍ତେ। ଆଉ ମୋତେ ବହୁତ ଖୁସି ବି ଲାଗେ। ମୁଁ ସେଠି ଚାଉଳ ଦେଲେ ସେ ମନ ଖୁସିରେ ଖାଆନ୍ତି, ଖାଇକି ସେମାନେ ଉଡ଼ିଯାଆନ୍ତି। ପୁଣି ସେମାନେ କେଉଁ ଟାଇମ୍ରେ ଆସନ୍ତି ନା, 11ଟା 12ଟା ବେଳେ ସେମାନେ ପୁଣି ଆସନ୍ତି। ଆସିକି ମୁଁ ପୁଣି ତାଙ୍କୁ ଟିକେ ସେଇ ଟାଇମ୍ରେ ମୁଁ ତାଙ୍କୁ ଚାଉଳ ଦିଏ, ସେମାନେ ଖାଇଦେଇ ଖୁସି ଖୁସିରେ ପଳାନ୍ତି। ଯାହା ବି ହଉ, ମୋତେ ତ ଜଣେ କେହି ବୁଝିପାରୁଛି। ତ ଚାଲୁ ଫ୍ରେଣ୍ଡ, ଆଜି ଘରଟା ପୁରା ମୁଁ କ୍ଲିନ୍ କରିଛି। ତ ମୁଁ ଏକା କରିନି, ଅଙ୍କିତ ବି ସାଥ ଦେଇଛି, ଅଙ୍କିତ ବି କରିଛି। ସେ ଯେଉଁ ପୋଛାପୋଛି କରିଦେଇଛି। କହିଲା, ମାମା, ମୁଁ ରହିଛି ଘରେ, ତ 2-3 ଦିନ ହେଲାଣି ମୁଁ ଘରେ ରହିକି ମୋତେ ଆଉ କିଛି ଭଲ ଲାଗୁନି, ମୁଁ ଟିକେ ପରିଷ୍କାର ହେବି। ତ ଘରକୁ ସବୁ ଯାକ ସେ ପରିଷ୍କାର କରିଦେଇଛି, ନିଜେ ପୋଛି ପୁଛାଇ। ଆଉ ଏଇ ହାଣ୍ଡି ଗୁଡ଼ା ତ ଆପଣମାନେ ଦେଖୁଛେ, ଏଇ ହାଣ୍ଡି ଗୁଡ଼ା ସବୁ ମୁଁ ଚୁଟି ଦେଇକି ସବୁ ଏଇ ହାଣ୍ଡି ଗୁଡ଼ାକ ସବୁ ଗାଁରେ ରଖିଛି। ତ ଏଠି ପୁରା କ୍ଲିନ୍ କରିଦେଇଛି ସବୁ। ଆଉ ତା ସବୁ ଲୁଗା ଗୁଡ଼ା ସବୁ କେମିତି ତାର ଅଲଗା ଅଲଗା ରଖିଛି, ଆପିର ଅଙ୍କିତର ସବୁ। ଆଉ ଏତିକି ଲୁଗା ସେ ସଜାଡ଼ି ପାରିନାହିଁ, ତାକୁ ମୁଁ ସବୁ ସଜାଡ଼ିବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ହାଣ୍ଡି ଗୋଟେ ନେବା, କ'ଣ କରିବି। ତ କାଲି ତ ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ମୁଁ କ'ଣ କହିଥିଲି ଫ୍ରେଣ୍ଡ ମାନେ, ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇମାନେ ମୋତେ ଖାଲି ଠକାନ୍ତି, ଜମା ଆସିବେନି, କେଉଁ ଥର ରାକ୍ଷୀ ପୂର୍ଣ୍ଣିମାରେ ସେ ଆସିବେନି। ଏଠି ମୁଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଏଠି ମୁଁ ଚାଉଳ, ଅରୁଆ ଚାଉଳ ମୁଁ ପକାଇ ଦେଇଛି, ଅରୁଆ ଚାଉଳ। ଆଉ ଏଠି ହେଉଛି ବିରି, ଏଠି ମୁଁ ବିରି ପକାଇ ଦେଇଛି। ଏଠି ହେଉଛି ଚୋପା ମିଶା ବିରି। ଆଉ ମୁଁ ଚୋପା ଅଳ୍ପ କାଢ଼ି ଦେଇଛି, ଆଉ ଯେତିକି ଚୋପା ରହିଛି ଚୋପା ସବୁ ମୁଁ ଏଇଟା କରିବି। ଆଉ ଏଠି ମୋର ଅରୁଆ ଚାଉଳ। ଆଉ ଆମର ତ ଏପଟେ କ'ଣ ବେଶୀ ଟିକେ ଆମର ଏପଟେ କୌଣସି ଟିକେ ପର୍ବପର୍ବାଣୀ ହେଲେ କିଛି ହଉ କି ନ ହଉ, ଚକୁଳି ପିଠାଟା ଆଗେ ହେବ। ଚକୁଳି ପିଠାଟା ନହେଲେ ଆଉ ମାନେ ସବୁ ପର୍ବପର୍ବାଣୀ ତାଙ୍କର ଅଧା। ଆଉ ଚକୁଳି ପିଠା ଯଦି ହେଇଗଲା, ଆଉ କିଛି ହଉ କି ନ ହଉ, ତାଙ୍କର ପର୍ବପର୍ବାଣୀଟା ପୁରା ଯେମିତି ପୁରା ପୁରା ହେଲା ଭଳିଆ ଲାଗିବ। ତ ସେଥିପାଇଁ ଏଠି ମୁଁ ଚାଉଳ, ଅରୁଆ ଚାଉଳ ତାକୁ ପାଣିରେ ମୁଁ ପକାଇ ଦେଇଥିଲି ଗୋଟେ 12:30, ଗୋଟେ ପାଖରୁ। ଆଉ ଏବେ ବତୁରି ଗଲାଣି, ତାକୁ ଟିକେ ମୁଁ ଗ୍ରାଇଣ୍ଡର ମିକ୍ସ କରିଦେବି। ତ ଚାଉଳ ଗୁଡ଼ା ଟିକେ ମୁଁ ବର୍ତ୍ତମାନ ପାଇଁ ଧୋଇ ଦେଉଛି। ଚାଉଳ ଗୁଡ଼ା ଧୋଇଦେଲେ ଦୁଇଥର ଲେଖା ମୁଁ ଚାଉଳ ଗୁଡ଼ା ଧୋଇ ଦେଉଛି, କାହିଁକିନା ଚାଉଳ ଅରୁଆ ଚାଉଳ ଗୁଡ଼ା ନା ଟିକେ ତା ଦେହର ପାଉଡ଼ର ମିଶାଇକି ରଖାଯାଇଥିଲା ପୋକ ଲାଗି, ତ ସେଇଥିପାଇଁ ମୁଁ ତାକୁ ଧୋଇ ଦେଉଛି ଦୁଇଥର। ଆଉ ଗୁଡ଼ି ଛଣା ତ କରିବାର ନାହିଁ, କାହିଁକିନା ଗୁଡ଼ି ଛଣା ମୁଁ ଗୁଡ଼ି ବାଛି ବାଛିକା ଅରୁଆ ଚାଉଳକୁ ବାଛି ବାଛିକା ରଖା ହେଇଥିଲା, ତ ସେଥିପାଇଁ ଜମା ବି ଆ ଦେହରେ ଗୁଡ଼ି ନାହିଁ। ସେଥିପାଇଁ ଗୁଡ଼ି ଛଣା କରିବାର ଟେନସନ୍ରୁ ମୁକ୍ତି। ଆଉ ଏଠି ମୁଁ ବିରି ବି ଟିକେ ବତେଇ, ବିରିଟାକୁ ମୁଁ ଧୋଇ ଦେଇଥିଲି, ଆଉ ଥରେ ଧୋଇ ଦିଏ। ମୋବାଇଲ ଦେଖୁନ, ପେଟ ପୁରିଗଲା, ତାପରେ ଏତିକି ରହିଯାଇଥିଲା। ହଉ, ଧରା ପଡ଼ିଯିବ, ବହୁତ କମ୍ ଜିନିଷ। ମୁଁ ମିଛ କହୁନି, ମୁଁ କହୁଛି କରିଥିଲୁ କି ପଚାରୁଛି। ସନ୍ଦେହ ହଉ, ମୁଁ ସନ୍ଦେହଟା ଦୂର କର। ତ ଚାଲନ୍ତୁ, ଏବେ ତ କରେଣ୍ଟ ଆସିଗଲା, କରେଣ୍ଟ ନଥିଲା, ଏବେ କରେଣ୍ଟ ଆସିଗଲା। ଚାଲନ୍ତୁ, ମୁଁ ବର୍ତ୍ତମାନ ବାବା ନେଇ ଆଇଲୁ, ତାକୁ ବର୍ତ୍ତମାନ ମିକ୍ସ କରିଦେବା ଗ୍ରାଇଣ୍ଡରରେ। ତ ଆପଣମାନଙ୍କର ରାକ୍ଷୀ ପୂର୍ଣ୍ଣିମାରେ କ'ଣ କରିଛି ନିହାତି କମେଣ୍ଟ କରି ଜଣାଇବେ। ଆଉ ଆମର ତ ରାକ୍ଷୀ ପୂର୍ଣ୍ଣିମାରେ ପିଠାଟା, ରାକ୍ଷୀ ପୂର୍ଣ୍ଣିମା, ରଜ, କୁମାର ପୂର୍ଣ୍ଣିମା ଆଉ ମକର ସଂକ୍ରାନ୍ତି, ତ ପଣାଖିଆ ସଂକ୍ରାନ୍ତି, ତ ସେଇଗୁଡ଼ାକ ସବୁ ଆମର ଚକୁଳି ପିଠାଟା ନିହାତି ହେବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାକୁ ଗ୍ରାଇଣ୍ଡର ଟିକେ ମିକ୍ସ କରିଦିଏ। ସନ୍ଧ୍ୟା ହେଇଗଲାଣି, କରିସାରିକି ସନ୍ଧ୍ୟା ପୁଣି ଦେବି। ଆଉ ଏଇ କାମ କରିବା ପାଇଁ ଏଇ ଛୁଆଟି ପୁରା ରେଡ଼ି, ସେ ବହୁତ ଖୁସି। ସେ ଗ୍ରାଇଣ୍ଡର କରି ସବୁ ଯାକକୁ ଗ୍ରାଇଣ୍ଡର ମିକ୍ସ କରିଦେବ, ଝିଅ ଛୁଆଙ୍କ ଭଳିଆ ସବୁ ଯୋଉଟା କରିଦେବ। ଆଉ କାହିଁକିନା ପିଠା ଖାଇବ ନା, ମୋତେ କହିଲା ବେଶିକା ଟିକେ ଚାଉଳ ପକାଇଦେବ। ଏଣେ ଏବେ ଏଇ କେତେ ଦିନ ହେଲା ନା ଡାଇରିଆ ଉଠିଛି, ତ ଟିକେ ବେଶିକା କରିଦେବ, 2-3 କିଲୋ ମଧ୍ୟରୁ ପକାଇଦେବ, ମୁଁ ସବୁ ଖାଇଦେବି। ମୁଁ ଏବେ ପେଟ ଟିକେ ଫାଙ୍କା କରି ରହ। ଆଉ ଯାହା ବି ମୁଁ 1.5 କିଲୋ ଚାଉଳ ପକାଇ ଦେଇଛି, ଆଉ 250କୁ ଉପରେ ଟିକେ ପକାଇ ଦେଇଛି ବିରି। ତ ଚାଲନ୍ତୁ, ଏବେ ଟିକେ ମିକ୍ସ କରିଦିଏ ତାକୁ ଗ୍ରାଇଣ୍ଡରରେ। ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଏବେଠୁ କରିକି ରଖିଦେଲେ କାଲିକି ଟିକେ ଫୁଲିଯିବ ପିଠାଟା, ଫୁଲିଯିବ ଆଣଟା, ସେଥିପାଇଁ। ତ ଚାଲନ୍ତୁ।
ଚାଲନ୍ତୁ ମାନେ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସବୁ ମୋର ଭାଇ ଓ ଭଉଣୀମାନଙ୍କୁ। ଯେଉଁଠି ମୋର ଭାଇମାନେ ସବୁ ଅଛନ୍ତି, ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ଖୁସି ରୁହନ୍ତୁ। ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ନିହାତି ରାଗରୁଷା ଛାଡ଼ି ଦେଇ ଭଉଣୀ ପାଖକୁ ନିହାତି ଆସନ୍ତୁ। ଖାସ୍ କରିକି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ହାତରୁ ରାକ୍ଷୀ ବାନ୍ଧନ୍ତୁ ଆଉ ରାକ୍ଷୀ ବାନ୍ଧିକି ଭଉଣୀକୁ ପାଖରୁ ଖୁସି ଖୁସିରେ ଦିନକୁ ବିତାନ୍ତୁ। ଏତିକି ମୋର ସବୁ ଭାଇମାନଙ୍କୁ। ଆଉ ରାଗରୁଷା ସବୁ ଭୁଲି ଯାଆନ୍ତୁ। ଯିଏ ଭଉଣୀମାନଙ୍କ ଉପରେ ରାଗିକିନା ଅଭିମାନ କରିକି ଆସୁନାହାନ୍ତି, ଖାସ୍ କରି ରାକ୍ଷୀ ପୂର୍ଣ୍ଣିମାରେ ସେ ରାଗକୁ ସବୁ କାଢ଼ିକି ଫିମ୍ପାଡ଼ି ଦିଅନ୍ତୁ ଆଉ ଭଉଣୀ ପାଖକୁ ନିହାତି ଆସନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଆମ ଘରେ ପୁରା ନିଆରା ରାକ୍ଷୀ ପୂର୍ଣ୍ଣିମା। ଆପଣଙ୍କ ଘରେ ଏମିତି କେବେ ହେଇଛି କି? ନିହାତି କମେଣ୍ଟ କରିକି ଜଣାଇବେ। ତ ଆମ ଘରେ ହେଉଛି ଦୁଇ ଦୁଇ ଭାଇ ଦୁଇ ଜଣଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। କାହିଁକିନା ଗୋଟେ ଭଉଣୀଟିଏ ସବୁବେଳେ ଭାଇ ହାତରେ ରାକ୍ଷୀ ବାନ୍ଧେ, କିନ୍ତୁ ଏଠି ଆମର କ'ଣ ନା ଭାଇଟିଏ ଭାଇ ହାତରେ ରାକ୍ଷୀ ବାନ୍ଧୁଛି। କାହିଁକି ନା ତାର ହେଉଛି ଭଉଣୀ ଯଦିଓ ପାଖରେ ନାହିଁ, ତ କ'ଣ କରିବେ, ଦୁଇ ଜଣ ଯାକ ରାକ୍ଷୀ ବାନ୍ଧିବେ। ଅଙ୍କିତ ଯେବେ ଛୋଟ ଛୁଆ ହେଇଥିଲା, ସିଏ କ'ଣ କରେ ନା ବହୁତ କାନ୍ଦେ ସେ ରାକ୍ଷୀ ବାନ୍ଧିବା ପାଇଁ। ତ ତା ହାତରେ ରାକ୍ଷୀ ମୁଁ ବାନ୍ଧିଦିଏ, କାହିଁକି ନା ସେ ଖୁସି ହେବା ପାଇଁ। ମୁଁ ଏକାଥରେ ଦୁଇଟା ତିନିଟା ବାନ୍ଧିଦେଲେ ସେ ବହୁତ ଖୁସି ହେଇଯାଏ। ଆଉ ଯେତେବେଳେ ଆପି ବଡ଼ ହେଇଗଲା, ତ ଦୁଇ ଜଣ ଯାକ ଦୁଇ ଜଣ ହାତରେ ରାକ୍ଷୀ ବନ୍ଧାବନ୍ଧି ହେଉଛନ୍ତି। ତ ସେମାନେ 5-6 ଦିନ ଆଗରୁ ଭାରି ଖୁସି ହେଲେଣି, କେବେ ମୁଁ ରାକ୍ଷୀ ବାନ୍ଧିବି। ଆଉ ତ ଭଉଣୀ ରାକ୍ଷୀ ପଠେଇଛି, ବହୁତ ଦୂରରୁ ପଠେଇଛି, କିନ୍ତୁ ସେ ଏତେ ଦୂରରେ ଅଛି ଯେ ସେ ଆସିପାରେ ନାହିଁ। ସେଥିପାଇଁ ସବୁ ବର୍ଷ କ'ଣ କରେ ନା ରାକ୍ଷୀ ପଠେଇ ଦିଏ, ଏମାନେ ଦୁଇ ଭାଇ ଯାକ ବାନ୍ଧି ଦିଅନ୍ତି। ସେମାନେ ବହୁତ ଖୁସି ହେଉଛନ୍ତି ରାକ୍ଷୀ ବାନ୍ଧିକି। କିନ୍ତୁ ସେମାନେ ଖୁସି ସିନା ହେଉଛନ୍ତି, ମୋତେ କିନ୍ତୁ ଖୁସି ନାହିଁ ମୋ ମନ, କାହିଁକି ନା ମୋ ଭାଇ ସେ ଆସିପାରୁନି। ପ୍ରତ୍ୟେକ ବର୍ଷ ସିଏ ହଁ ହଁ ମାରିବ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଦିନ ସିଏ ମନା କରିଦିଏ। ତ ସେଥିପାଇଁ ମନଟା ମୋର ବହୁତ ଦୁଃଖ। ତା ବି ମନକୁ ବୁଝେଇ ଦିଏ, କାହିଁକି ନା ସମସ୍ତେ କାମ ବ୍ୟସ୍ତତା ଭିତରେ ସମସ୍ତଙ୍କର ଜୀବନ ବିତୁଛି। ଆଉ କାହାକୁ ଟାଇମ୍ ଅଛି, କାହାକୁ ଟାଇମ୍ ନାହିଁ, କେତେବେଳେ କାହାକୁ କାମ ପଡ଼ିଯାଉଛି। ତ ସେଥିପାଇଁ ବି କହିକି ବି ମନକୁ ବୁଝେଇ ଦିଏ। ଯାହା ବି ହେଇଯାଉ କି ରାକ୍ଷୀ ପୂର୍ଣ୍ଣିମାରେ ନିହାତି ଗୋଟେ ଭାଇଟିଏ ଆସିବା କଥା। ଭଉଣୀମାନେ କିଏ କେଉଁ ଅବସ୍ଥାରେ ଥାଏ କି କୌଣସି ଇଏରେ ଯାଇପାରେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ବହୁତ ବଡ଼ ଦିନଟେ, ଭାଇ ଭଉଣୀର ଦିନ ଆଜି ରକ୍ଷାବନ୍ଧନ। ତ ରକ୍ଷାବନ୍ଧନରେ ସବୁ ମୋର ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା, ଭାଇମାନଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା। ଯେଉଁଠି ଭାଇମାନେ ସବୁ ମୋର ଅଛନ୍ତି, ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଏଇ ଭଉଣୀର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ସବୁବେଳେ କିଛି ଭଉଣୀ ଚାହେଁନି, ଖାଲି ଭଉଣୀର ଏତିକି ଦରକାର, ତା ମାନ ଟିକେ ରଖିବେ, ସୁଖ ଦୁଃଖରେ ଟିକେ ଆସିକି ତା ପାଖରେ ଠିଆ ହେବେ, ବାସ୍ ଏତିକି ସବୁ ଭଉଣୀମାନେ ହିଁ ଚାହାନ୍ତି। ତ ଉପହାର ତ ଆଜି ଅଛି କାଲି ନାହିଁ, ଉପହାର ଆଜି ଦେବେ କାଲି ପଳେଇବ, କିନ୍ତୁ ଯେଉଁ ଭାଇ ଆସିକି ଯେଉଁ ଦୁଃଖରେ ସୁଖରେ ଆସିକି ମାନେ ପାଖରେ ଯିଏ ଠିଆ ହେବ ନା, ସେଟା କେବେ ଭୁଲି ହେବନି କି ସେ ଋଣ ବି ଶୁଝି ହେବନି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ମନଟା ତ ମୋର ଆଜି ବହୁତ ଦୁଃଖ ଅଛି, ତ ଆପଣମାନେ ତ ଜାଣିଥିବେ। ତ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଭଉଣୀର କାହିଁ ମନ ଦୁଃଖ ହୁଏ? ମୋ ଭାଇ ତ ସବୁ ବର୍ଷ ଆସିବ ଆସିବ କହିବ, ଆଉ ସବୁ ବର୍ଷ ହେଉଛି ଆସିବ ନାହିଁ। ତ ଦେଖନ୍ତୁ, ମୋର ଏଠି ମୁଁ ସବୁ ସଜେଇ ସୁଜେଇ ରଖିଥିଲି, ଦୀପ ବି ରଖିଥିଲି, ତ ସବୁ ସଜେଇକି ରଖିଥିଲି। ଆଉ ଅଙ୍କିତ ଆଉ ଆପି ଦୁଇ ଜଣ ଯାକ ସେମାନେ ତ ରାକ୍ଷୀ ପିନ୍ଧିଲେ। ତ ସେମାନେ ବି ତାଙ୍କର ବି ମନେ ଗୋଟେ ତା ପାଖରେ ଗୋଟେ ଭଉଣୀ ନାହିଁ ରାକ୍ଷୀ ବାନ୍ଧିବା ପାଇଁ, ତ ସେମାନେ ଦୁଇ ଜଣ ଦୁଇ ଜଣ ଯାକ ରାକ୍ଷୀ ବାନ୍ଧିବେ। କିନ୍ତୁ ମୋ ଏମିତି ଯେ ମୋ ପାଖରେ ଭାଇ ଥାଉ ଥାଉ ସେମାନେ ଦୁଇ ଜଣ ଯାକ କେହି ବି ଆସନ୍ତି। ତ ଆଜିକାଲି ମାନେ ଏ ବ୍ୟସ୍ତବହୁଳତା ଜୀବନ ଭିତରେ କେଉଁ ଭାଇ ଭଉଣୀକି ମାନେ ଦେଉଛି ଟାଇମ୍ ଦେଉଛି ନା କେଉଁ ଭଉଣୀକୁ ଭାଇକି ଟାଇମ୍ ଦେଉଛି? ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, କିନ୍ତୁ ଏତିକି ସବୁ ଭୁଲିଯାଆନ୍ତି। ତ ଭାଇ ଭଉଣୀର ସମ୍ପର୍କ ମାନେ ସବୁଦିନ ପାଇଁ ସେ ସମ୍ପର୍କ, ମଣିଷ ଜୀବନ ଆଜି ଅଛି କାଲି ନାହିଁ। ତ ଆଜି ଯିଏ ଅଛି କାଲି ନଥିବ। ଆର ରାକ୍ଷୀ ପୂର୍ଣ୍ଣିମାକୁ କେଉଁ ଭଉଣୀ ଭାଇ ପାଖରେ ନଥିବ, କେଉଁ ଭାଇ ବି ଭଉଣୀ ପାଖରେ ନଥିବ। ତ ସେଥିପାଇଁ ରକ୍ଷାବନ୍ଧନ ଯିଏ ଯେଉଁଠି ଥାଉ ନା କାହିଁକି, ନିହାତି ରାକ୍ଷୀ ବାନ୍ଧିବା ପାଇଁ ଆସିବା କଥା କି ଭଉଣୀ ବି ଯିବା କଥା। କିନ୍ତୁ ମୁଁ ତ ଏମିତି ଗୋଟେ ମଣିଷ, ପରିସ୍ଥିତି ଏତେ ଖରାପ ଯେ ମୁଁ ଯାଇପାରେନି। ତ ମୁଁ ଯଦି ଯିବି, ମୋ ସହିତ ମୋର ପିଲା ଦୁଇଟି ଯିବେ। ଆଉ ପିଲା ଦୁଇଟି ଯେଉଁ ବି ତାଙ୍କ ଦାୟିତ୍ୱ ନେବା ପାଇଁ ଏଠି କେହି ନାହାନ୍ତି, ତ ମୁଁ ତ ଏକୁଟିଆ। ଆଉ ତ ସେଥିପାଇଁ ମୁଁ କ'ଣ କରେ ନା, ମୁଁ କେଉଁ ବର୍ଷ ମୁଁ ଯାଇପାରିବିନି। ତ ଏଇ ପାଖରେ ଯଦି ହୁଅନ୍ତା, ହଁ ଚାଲିଗଲୁ ଚାଲି ଆସିବୁ, ତ ଗୋଟେ ଦିନରେ ଯାଇକି ବି ଆସିହେବନି। ଆଉ ତ ସେଥିପାଇଁ ତ ମୁଁ ଯଦି ଯିବି ବର୍ତ୍ତମାନ ପାଇଁ, ମୁଁ ତ ଟିକେ ମୋର ଆଜମା ଟିକେ ମାନେ ଜୋରସୋର ବାହାରୁଛି। ଆଉ ତ ସେଥିପାଇଁ ଆଜମା ପେସେଣ୍ଟ ମାନେ ଜାଗା ବର୍ତ୍ତମାନ ପାଇଁ ଚେଞ୍ଜ କଲା ମାତ୍ରେ ପୁଣି ଯିମି ଆସିବି, ନିହାତି ମୋ ଦେହଟା ଖରାପ ହେଇଯିବ। ସେଥିପାଇଁ ମୁଁ ଯାଏ ନାହିଁ। କିନ୍ତୁ ମୋ ଭାଇରୁ ଏତିକି ମାନେ ମନଟା ଦୁଃଖ ହେଲା, ସିଏ ହଁ ମାରିଲା, ହଁ ଯିବି, କାଲିକି ଯିବି, ଆଜି ଯିବି, କିନ୍ତୁ ଠିକ୍ ଟାଇମ୍ରେ ସେ ଆସିଲାନି। ତ ଏତିକି ମୋର ମାନେ ଦୁଃଖ। ଆଉ ଯେ ସକାଳୁ ପାଖରୁ ବହୁତ କିଛି ମନଟା ମୋର ଭାରି ଦୁଃଖ ହେଲା, ଯେଉଁ ମାନେ ଦୁଇ ଜଣ ଯାକ କେହି ଆସିପାରିଲେନି। ଆଉ ଜଣେ ଘରେ ଅଛି କିନ୍ତୁ ସେ ଆସିପାରିଲାନି। କିନ୍ତୁ ଜଣେ ତ ତାର ତା ଡ୍ୟୁଟିରେ ସିଏ ତାର ପଳାଉଛି, ସେ ତାର ଆସିପାରୁନି ତାର। କିନ୍ତୁ ଆଉ ଜଣେ ଘରେ ଅଛି କିନ୍ତୁ ସେ ଆସିପାରୁନି।
ତ ପିଲାମାନଙ୍କ ପାଠ ପଢ଼ାକୁ ନେଇକି ସେ ଏତେ ଯେ ବ୍ୟସ୍ତ, ତ ଭଉଣୀକି ସେ ପୁରା ଭୁଲି ଯାଇଛି। ଯାହା ବି ହଉ, ଆଉ ତ ଭୁଲି ଯାଉ, ଭୁଲି ଯାଉ, କିଛି ନାହିଁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଯେଉଁ ଫ୍ରେଣ୍ଡ ମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିବ। ତାଠୁ ଯଦି ଭଲ ଲାଗେ, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଆପଣମାନେ ମୋ ମୁହଁରୁ ଦେଖିକି ଜାଣିସାରିବେନି ମନଟା ମୋର କେତେ ଦୁଃଖ ହେଇଛି। ବହୁତ ଦୁଃଖ ହେଇଛି, ଯେଉଁଟାକି ମୁଁ କ୍ୟାମେରା ସାମ୍ନାରେ କହିପାରୁନି କି ବର୍ଣ୍ଣନା ବି କରିପାରୁନି। ଆଉ ଆଖିରୁ ପାଣି ଚାଲି ଆସୁଛି, କିନ୍ତୁ ଆଖିରୁ ପାଣି ମୁଁ ବାହାର ବି କରିପାରୁନି। ମୁଁ ବହୁତ ଇମୋସନାଲ୍ କମ୍ ହୁଏ, କିନ୍ତୁ ମୋ ଛାତି ଭିତରେ ଇମୋସନାଲ୍ ସବୁ ଚାପିକି ମୁଁ ରଖିଦିଏ, ତ ପ୍ରକାଶ କରିପାରେନି। ଆଉ ଯଦି ଅତିରିକ୍ତ ଇମୋସନାଲ୍ ହେଇଯାଏ, ଯେଉଁଟାକି ମୁଁ ସେଇଟା ରୁମ୍ ଚାରି କାନ୍ଥ ଭିତରେ ମୁଁ ତାକୁ ମାନେ ଲୁହ ବାହାର କରିଦିଏ, କିନ୍ତୁ କାହା ସାମ୍ନାରେ ମୋ ଲୁହ ବାହାରିବା ମୋର ବହୁତ କଷ୍ଟ। ମୁଁ ଲୁହ ବାହାର କରେନି। ଆଉ ମାନେ ଭିତରେ ଭିତରେ ମୁଁ ବହୁତ ୱିକ୍, କିନ୍ତୁ ଉପରକୁ ମୁଁ ବହୁତ ଷ୍ଟ୍ରଙ୍ଗ। କାହାକୁ ଜଣେଇବା ପାଇଁ ଚାହେଁନି ମୁଁ ଭିତରେ ଭିତରେ ଏତେ ୱିକ୍ ବୋଲି। ଆଉ ବହୁତ ମନ ଦୁଃଖ ସକାଳ ପାଖରୁ ହେଲା। ଯାଇ କିଛି ସମୟ ବାଥରୁମ୍ରେ କାନ୍ଦିଲି, କିଛି ସମୟ ରୁମ୍ ଭିତରେ ଚାପି ହେଇକି କାନ୍ଦିଲି। ସେ ଯାହା ବି ହଉ, ଆଉ ତ ଛାଡ଼ନ୍ତୁ ଫ୍ରେଣ୍ଡ। ତ ଏତିକି ମୁଁ ଭଣ୍ଡେଇ ଦିଏ, ମାନେ ଛୋଟ ଛୁଆଙ୍କୁ ଚକୋଲେଟ୍ ଭଣ୍ଡେଇ ଦିଆଯାଏ, ସେ ଠିକ୍ ସେ ମୋତେ ଭଣ୍ଡେଇ ଦିଏ। ଯିବି ଯିବି ଦେବା ତ କିଛି ନାହିଁ। ଆରେ ତ ରାକ୍ଷୀ ପୂର୍ଣ୍ଣିମା ଏମିତି ଗୋଟେ, ତା'ର ଦେବା ନେବାର କୌଣସି ତୋଳରି ହେବନି। କିଛି କିଛି ଗୋଟେ କିଛି ଜିନିଷ ଦେବ ତ ତାଠୁ କିଛି ଜିନିଷ ଅଧିକା ତା'ର, କିନ୍ତୁ ମୂଲ୍ୟଟା କେବେ ବି କେଉଁ ମାରିବ ନାହିଁ। ତ ଯାହା ବି ହଉ ଫ୍ରେଣ୍ଡ, ଆଉ ବେଶୀ କହିଲେ ମୋତେ ଭଲ ଲାଗେ। ମୁଁ ବର୍ତ୍ତମାନ